ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ତଳସେରା ଗ୍ରାମସ୍ଥିତ ଡାଇଡ୍ରାଣ୍ଡ ବସ୍ତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣା ଘଟିଛି ବିଳମ୍ବିତ ରାତିରେ। ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ଭିଆଇଛି ଏକ ଏଭଳି ଘଟଣା। ଶ୍ୟାମସୁନ୍ଦର ସାହୁ ନାମକ ଜଣେ 35 ବର୍ଷୀୟ ବ୍ୟକ୍ତି ତାଙ୍କର ସ୍ତ୍ରୀ ଅନିତା ସାହୁ, ଯାହାଙ୍କର ବୟସ ବି 35, ଉତ୍କ୍ଷିପ୍ତ ହୋଇ ଭିଆଇଛନ୍ତି ଏକ ଅଘଟଣ। ଟାଙ୍ଗିଆରେ ନିଜର ସ୍ୱାମୀଙ୍କ ମୁଣ୍ଡରେ ପ୍ରବଳ ପ୍ରହାର କରିବା ଫଳରେ ସ୍ୱାମୀ ଶ୍ୟାମସୁନ୍ଦର ସାହୁ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟ, ପରେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁର ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ସେଠାରେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ରହିଛି ବୋଲି ଜଣାପଡ଼ିଛି। ଘଟଣା ଥିଲା କିଛି ଏମିତି। ଶ୍ୟାମସୁନ୍ଦର ସାହୁ ତାଙ୍କର ସ୍ତ୍ରୀ ଅନିତା ସାହୁ 9 ବର୍ଷ ପୂର୍ବେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନଙ୍କ ଔରସରୁ ତିନୋଟି ସନ୍ତାନ ଅଛନ୍ତି। ତେବେ ନିଜର ସ୍ତ୍ରୀ ଓ ସନ୍ତାନ ଥାଇ ମଧ୍ୟ ଘରକୁ ଅନ୍ୟ ଏକ ସ୍ତ୍ରୀକୁ ଆଣିବାର ସମସ୍ତଙ୍କର ଉପସ୍ଥିତିରେ ଅନୈତିକ ସମ୍ପର୍କ ରଖୁଥିବାରୁ ପ୍ରଥମ ସ୍ତ୍ରୀ ବାରମ୍ବାର ଏ ଘଟଣା ସବୁ ଦେଖି ଦେଖି ରାଗରେ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆରେ ସ୍ୱାମୀର ମୁଣ୍ଡକୁ ପ୍ରହାର କରିଥିଲା। ତାଙ୍କର ଅନୈତିକ ସମ୍ପର୍କ ହିଁ ତାଙ୍କୁ ଆଜି ଏହି ଅବସ୍ଥାକୁ ନେଇଛି। ତେବେ ଏ ଘଟଣାକୁ ନେଇ ବୀରମିତ୍ରପୁର ଥାନାରେ ଅଭିଯୋଗ ହେବା ପରେ ସ୍ଥାନୀୟ ପୁଲିସ ଓ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳକୁ ଯାଇ ବିଭିନ୍ନ ପ୍ରକାର ଯାଞ୍ଚ କରିବା ସହ ଟାଙ୍ଗିଆକୁ ଜବତ କରିଥିଲେ। ଘଟଣା ଘଟାଇଥିବା ଅନିତା ସାହୁଙ୍କୁ ପୋଲିସ ବୀରମିତ୍ରପୁର ଥାନାକୁ ନେଇ ପଚରାଉଚରା କରୁଛି।
ଆମେମାନେ ତ ସବୁ ଖାଇ ପିଇକି ଶୋଇଥିଲି। ତ ରାତି 10ଟା ବେଳେ ମୋର ପୁଅମାନଙ୍କ ତ ଘର ସାମ୍ନାରେ ଅଛି ଏଠି, ହେଲେ ସେମାନେ ଏଇ ଘର ସାମ୍ନାରେ ଥିଲେ। ତ ମୋର ଛୋଟ ଭାଇଟା, ସାହୁନ୍ଦରର ଛୋଟ ଭାଇ ସୁଲେନ୍ଦର ସାହୁ, ସେ ଫୋନ୍ କଲା ମୋର ପୁଅକୁ। ମୋର ପୁଅ ମୋତେ ଫୋନ୍ କଲା ଆଉ କହିଲା କି ଆ ବାପା, ସେ ମୋର ବଡ଼ କାକି ସାହୁନ୍ଦର ସାହୁକୁ ମାରିକି ଘାୟଲ କରିଦେଇଛେ। କହିଲା ବେଲେ ଆମେ ଦୁଇ, ମୋର କନିଆ ଆଉ ମୁଇଁ ଆସିଲି। ଆଉ ଆସିକି ଦେଖିଲି ତ ପୁରା ଟାଙ୍ଗିରେ ମାରି ଦେଇଛେ ଆଉ ପୁରା ଲହୁ ଲୁହାନ ହେଇଛେ। ଏତେବେଳେ ଆମେ ଗାଡ଼ି ଡାକଲି ଆଉ ଗାଡ଼ି ଡାକିକି ତାକେ ହସ୍ପିଟାଲ ନେଲି, ବୀରମିତ୍ରାପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ସେଇଠି ସେମାନେ ସେ ରିଫେର ଦେଲେ ରୋଲକେଲା। ରୋଲକେଲା ନେଲି ଆଉ ରୋଲକେଲାନୁ ବି ସେମାନେ ରିଫେର ଦେଲେ ବେଲେ ଏବେ ନେଇଛୁ ଆମେ ବୁର୍ଲା ହସ୍ପିଟାଲ ନେ। ସେଇଠି ଏବେ ଅଛି, ଲେକିନ୍ ଏବେ ବି ତାର କଣ୍ଡିସନ୍ ମାନେ କିଛି ଠିକ୍ ନାଇଁ ହେଇଛେ, ପୁରା ସିରିୟସ୍ ପୋଜିସନ୍ରେ ଅଛି। ଏଥିପାଇଁ ଆମେ ଆଜି ଯାଇକି ଥାନାରେ ଗୋଟେ ଦରଖାସ୍ତ ଦେଲି ଆଉ ସେ ଡକା ହେଇଛେ।
କିଏ ଆସିଥିଲେ ଆଜି ତଦନ୍ତ ପାଇଁ?
ଆମର ସୁନ୍ଦରଗଡ଼ରୁ ଆସିଥିଲେ ଆଉ ବୀରମିତ୍ରାପୁରରୁ ଆମର ସାର୍ ମାନେ ଆସିଥିଲେ, ପୁଲିସ ମାନେ। ଆଉ ଯାହା ହେଲା ସବୁ ରିପୋର୍ଟଟା ଦେଖିକିନା ଲେଖି ଲୋକକେ ନେଇକି ଯାଇଛନ୍। ଆଉ ତା ପଛେ ଆଉ ତାକେ ଆରେଷ୍ଟ କରବେ କି କେମିତି କରବେ, ସେଟା ତ ଆମେ କେମିତି କହମା।
କ'ଣ କହିବେ, କାରଣଟା କ'ଣ ରହିଥିଲା? ତ ସେ କାହିଁକି ମାରିଲେ? ଏତେ ଦିନ ସାଙ୍ଗରେ ରହିଲେ, କିନ୍ତୁ ଗତକାଲି ଯେଉଁ ରାତିରେ କରିଦେଲେ ଏମିତି, କ'ଣ କହିବେ?
ସେ ତାର ତିନିଟା ପୁଅ ଅଛନ୍। ଆଉ ସେ ଫାଷ୍ଟ ବଡ଼ ବୋହୂ ତାକେ ଆଣିଥିଲା ହେନ୍ତି ମାନେ ଲଭ୍ ମ୍ୟାରେଜ୍ ହିସାବରେ। ଆଉ ତିନିଟା ପୁଅ ଅଛନ୍। ତିନିଟା ପୁଅ ପଛରେ ସେ ଗୋଟେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଲା ଆଉ ସେ ଝିଅକେ ଆଣିଥିଲା ଆଉ ସେ ଝିଅ କାରଣରେ ଏ ମାରପିଟ ହେଇଛେ।
ଘଟଣାଟା 10:30 ବାଜେ ରାତି। ସେ ମୋର୍ ବହୁଟା ବୋହୂ ମୋର୍ ବେଟାକେ ଟାଙ୍ଗିଆ ସେ ମାରଲେ ତ ଆୱାଜ ହେଲେ ମୁଁ ବୋଧେ ଉଠଲା ହର ଗେଲା ହର ଓକେ ଟଙ୍ଗିଆକେ ଲୁଟ के ଛଡ଼ାଲ।
ସେ କାହିଁକି ମାରିଲେ ଆପଣଙ୍କ ପୁଅକୁ?
ଓ ସେକେ ଓ ନି ଜାନି, ମୁଇଁ ତ ନି ଜାନି, ନି ଜାନି। ହଁ, ତ ନିନ୍ଦାଇ ରହି, ମୁଁ ବି ନିନ୍ଦାଇ ରହ, ମୋର୍ ବେଟା ବି ନିନ୍ଦାଇ ରହେ, ସବୁ ନିନ୍ଦାଇ ରହି। और वह आवाज़ सुना लखन वहीं उठला हर टंगिया के जाके लुट के।
କ'ଣ ସ୍ଥିତି କ'ଣ ରହିଛି ଆପଣଙ୍କର ପୁଅର ବର୍ତ୍ତମାନ?
मोर पुଅ को से वो छोटकी राखत है, से कारण से वो माइल है।
କେତେବେଳେ ହେଇଛି ଘଟଣାଟା?
10:30 बजे।
ରାତି?
ରାତି।
ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।